ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ତ ମୁଁ ଆପଣଙ୍କର ସୁଦାମ, ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଏକ ନୂଆ ବ୍ଲଗ୍ ଭିଡ଼ିଓ, ଯାଇକି ଆଜି ହେଉଛି ଡେ 7, ତ 7 ଦିନ ଆଜି। ତ ଚାଲନ୍ତୁ ଦେଖିବା ଆଉ ତୁଳସୀ ପତ୍ର ତୋଳିବା। ତୁଳସୀ ପତ୍ର ତୋଳିଲା ବେଳେ ବହୁତ ଶାନ୍ତି ଲାଗୁଥିଲା। ପ୍ରଭୁ ନାରାୟଣଙ୍କ କଥା ମନେ ପଡ଼ିଲା ବା ପ୍ରଭୁ ଜଗନ୍ନାଥଙ୍କ ମୁହଁ ଦର୍ଶନକୁ ଆସୁଥିଲା, ଯାହାକି ତାଙ୍କ ମୁଖ ଏତେ ସୁନ୍ଦର ଥିଲା। ଆଉ ଜୟ ଜଗନ୍ନାଥ କହି ଭିଡ଼ିଓଟିରେ କମେଣ୍ଟ କରନ୍ତୁ। ଆଉ ତୁଳସୀ ପତ୍ର ତୋଳି ମାଆଙ୍କୁ ନେଇକି ଦେଇଦେଲି ତୁଳସୀ ପତ୍ର। ଆଉ ତୁଳସୀ ପତ୍ର ଦେବା ସମୟରେ ସେତେବେଳେ ଆମ ନନା ଆସିଗଲେ, ଯାହାକି ରୁଗାନା ଆସି ପହଞ୍ଚିଲେ। ଘର ଭିତରକୁ ଗଲେ, କହିଲେ କି ସବୁ ସଜ ସରିଯାଇଛି? ମୁଁ କହିଲି ହଁ, ସରିଯାଇଛି ସବୁ। ରୁଗାନା ବି ବସିଲେ। ବସିଲା ପରେ ମୁଁ ପୁରା ଧଳା ଲାଇଟ୍ ଗୋଟେ ଲଗେଇଦେଲି, ପୁରା କ୍ଲିନ୍ କରିଦେଲି ଜାଗା ସବୁ। କଲା ପରେ ମୁଁ ତାପରେ ଯିବି ଧର ଠାକୁର ଆଣିବା ପାଇଁ। ଆମର ହେଉଛି ଇଷ୍ଟ ଦେବତା, ଯାହାକି ଆମର ନାରାୟଣ ଶାଳଗ୍ରାମ। ତ ଶାଳଗ୍ରାମ ଆମର ପୂଜା ପାଏ ଘରେ। ତ ସେଥିପାଇଁ ମୁଁ ଗଲି ଶାଳଗ୍ରାମ ଠାକୁର ଆଣିବା ପାଇଁ ପୂଜା ଘରୁ। ତ ପୂଜା ଘରୁ ଶାଳଗ୍ରାମ ଠାକୁର ନେଇକି ଆସିଲା ବେଳେ ମୁଁ ଆଣିଥିଲି, ଖାଲି ହାତରେ ଆଣନ୍ତିନି, ତାଙ୍କୁ ପଣସ ପତ୍ରରେ ହେଉ ନହେଲେ ତୁଳସୀ ପତ୍ର ହେଉ, ଯେମିତି ହେଉ ତାଙ୍କୁ ସେଇଥିରେ ଆଣିବାକୁ ପଡ଼େ। ଆଉ ଆପଣମାନେ ଦେଖନ୍ତୁ, ଆଉ ପିଣ୍ଡ ବାଢ଼ିଲା ପରେ ମୁଁ ସବୁ ପିଣ୍ଡ ବାଢ଼ିଦେଲି। ଆଉ ପିଣ୍ଡ ଆପଣମାନେ ଯଦି ନ ବାଢ଼ୁଛନ୍ତି ଭାଇ ପୂର୍ବପୁରୁଷମାନଙ୍କୁ, ତ ପିଣ୍ଡ ବାଢ଼ନ୍ତୁ, କାରଣ ପୂର୍ବପୁରୁଷ ପିଣ୍ଡ ପାଇଲେ ହିଁ ଆପଣଙ୍କ ଘର ଶାନ୍ତି ରହିବ, ଆପଣଙ୍କ ଭବିଷ୍ୟତ ଉଜ୍ଜଳ ହେବ। ତ ପିଣ୍ଡ ଭାଇ, ମୁଁ ପିଣ୍ଡ ତ ବାଢ଼ୁନଥିଲି, କାରଣ ମୋର ଭୁଜ ଟେକୁଥିଲି। ମୁଁ କାହିଁ ବିବାହ ହେଇନି ନା, ସେଥିପାଇଁ ମୁଁ ଭୁଜ ଟେକୁଥିଲି, ବ୍ରତ ଘର ହେଇସାରିଛି ସେଥିପାଇଁ। ଆଉ ଆପଣମାନେ ଭୁଜ ବାଢ଼ନ୍ତୁ ଆଉ ପିଣ୍ଡ ଦିଅନ୍ତୁ, ଯାହା ବି କରୁଛନ୍ତି କିନ୍ତୁ ପୂର୍ବପୁରୁଷଙ୍କୁ ଖାଇବାକୁ ଦିଅନ୍ତୁ। ଆଉ କେତେ ସୁନ୍ଦର ଭାବରେ ପିଣ୍ଡ ବଢ଼ା ହେଇଥିଲା ଦେଖନ୍ତୁ। ଆଉ କେମିତି ଲାଗିଲା ଦୃଶ୍ୟଟା, ସେଇଟା ଟିକେ କମେଣ୍ଟ ମାଧ୍ୟମରେ କୁହନ୍ତୁ ଭାଇ। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗୁଛି ତ ଲାଇକ୍, ସେୟାର, କମେଣ୍ଟ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଜୟ ଜଗନ୍ନାଥ କହିକି ଆପଣ ପୂର୍ବପୁରୁଷଙ୍କୁ।